ମା ଲୋଭି ଠାକୁରାଣୀଙ୍କ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷର ଗୋଟିଏ ଦିନ ଖୋଲେ ମାଙ୍କର ଏହି ମନ୍ଦିର। କଟକ ତିଗିରିଆ ବନ୍ଧାଣିମା ଗ୍ରାମର ଆରାଧ୍ୟ ଦେବୀ ହେଉଛନ୍ତି ମା ଲୋଭି ଠାକୁରାଣୀ। ବିଶ୍ୱାସ ରହିଛି କି କାର୍ତ୍ତିକ ପୂର୍ଣ୍ଣିମା ଦିନ ପୀଠରେ ଶିଶୁଙ୍କର ମୁଣ୍ଡନ କଲେ ଶିଶୁର ରହିଥିବା ରୋଗ ବ୍ୟାଧି ଓ ରିଷ୍ଟ ଖଣ୍ଡନ ହୋଇଯାଇଥାଏ। ସନ୍ତାନଟିଏ ପାଇଁ ପିତାମାତା କେତେ ପୂଜା, ଉପବାସ, ମାନସିକ ଓ ଯାଚନା ମଧ୍ୟ କରିଥାନ୍ତି। ବିଶ୍ୱାସ ରହିଛି ମା ଲୋଭି ଠାକୁରାଣୀଙ୍କ ନିକଟ ନିସନ୍ତାନ ଦମ୍ପତିମାନେ ବିଶ୍ୱାସ ରହିଛି ମା ଲୋଭି ଠାକୁରାଣୀଙ୍କ ନିକଟରେ ନିସନ୍ତାନ ଦମ୍ପତିମାନେ ସନ୍ତାନଟିଏ ପାଇଁ ମାଙ୍କ ନିକଟରେ ମାନସିକ କରିଥାନ୍ତି। ସନ୍ତାନ ପ୍ରାପ୍ତି ପରେ ମାନସିକ ପୂରଣ ପାଇଁ ଏହି ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବାପା ମା ଶିଶୁର ଶୁଭ ମନାସି ପ୍ରଥମ ମୁଣ୍ଡନ ମାଙ୍କ ପାଖରେ, ମାଙ୍କ ପୀଠରେ କରାଇଥାନ୍ତି। ଏହା ହେଉଛି ଏକ ଅନନ୍ୟ ପରମ୍ପରା। ବର୍ଷର ଗୋଟିଏ ଦିନକୁ ଅନେଇ ବସିଥାନ୍ତି ବାପା ମା। ମାଙ୍କୁ ପ୍ରଥମେ ଗାଁରେ ଥିବା ବଣିଆ ଘରୁ ଆଣି ଲୋଭି ଚଉରା ପାଖରେ ପୂଜା ଅର୍ଚ୍ଚନା କରାଯିବା ପରେ ଏହି ମୁଣ୍ଡନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଓଡ଼ିଶାର କୋଣ ଅନୁକୋଣରୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଙ୍କ ପୀଠରେ ଶିଶୁମାନଙ୍କର ମୁଣ୍ଡନ ପାଇଁ ଲାଗିଥାଏ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ବିଶ୍ୱାସ ରହିଛି, ଏହି ଦିନ ମାଙ୍କୁ ଦର୍ଶନ କଲେ ଶିଶୁର ରହିଥିବା ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ରାତ୍ରି 3ଟାରୁ ମାଙ୍କ ପହଡ଼ ଖୋଲାଯାଇ ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ସାଧାରଣତଃ ଦର୍ଶନ ପାଇଁ ଦ୍ୱାର ଖୋଲାଯାଇଥିଲା। ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଗ୍ରାମରେ ଶାନ୍ତି କମିଟି ମଧ୍ୟ ଗଠନ କରାଯାଇଥିବା ବେଳେ ଯାତ୍ରା ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ତିଗିରିଆ ପୋଲିସ ଓ ଗ୍ରାମ କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା।
ମୋ ନାଁ ହେଉଛି ଅଶୋକ କୁମାର ସାହୁ। ମୁଁ ବିନ୍ଧାଣିମା ଗ୍ରାମର ବାସିନ୍ଦା ଅଟେ। ଆଉ ମାଆଙ୍କ ମହିମା ବିଷୟରେ ଆପଣମାନଙ୍କୁ କହିବାକୁ ଚାହେଁ, ମା ବର୍ଷକ ଭିତରେ ଗୋଟିଏ ଦିନ ମନ୍ଦିରକୁ ଆସନ୍ତି, ଆଉ ସବୁତକ ଦିନ ସେ ତାଙ୍କ ଘରେ ରୁହନ୍ତି। ମାଆଙ୍କ ପ୍ରତିମା ଆରମ୍ଭ ହେଇଛି 1860 ମସିହାରେ। ସିଏ ହେଉଛି ଆମର ଅନୁଗୁଳ ଜିଲ୍ଲାର ତଳମୂଳ ଗ୍ରାମର ଲକ୍ଷ୍ମୀପ୍ରିୟା ସାହୁ। ସିଏ ତାଙ୍କ ଶାଶୁଘର ହେଲା ବିନ୍ଧାଣୀ। ସିଏ ଯେତେବେଳେ ବିନ୍ଧାଣୀ ମା ଆସିଲେ, ମାଆଙ୍କର ସ୍ୱପ୍ନଦେଶ ହେଲା, ମୁଁ ତୋ ସାଥିରେ ଘରକୁ ଯିବି। କାଳକ୍ରମେ ସେ ତାଙ୍କ ସାଥିରେ ମାଆଙ୍କୁ ନେଇ ଆସିଲେ। ଧୀରେ ଧୀରେ ମାଆଙ୍କ ପୁଣି ସ୍ୱପ୍ନଦେଶ ହେଲା, ତାଙ୍କରି ଘର ପାଖରେ ଲୋଭି ଚଉରାଟିଏ ପ୍ରତିଷ୍ଠା କରି ଯାତ୍ରାଟା ସେଇଠି ଆରମ୍ଭ ହେଲା। କାଳକ୍ରମେ ମାଆଙ୍କର ମନ୍ଦିର ଆମର ଅନୁଷ୍ଠିତ ହେଲା ବିନ୍ଧାଣୀ ମା ହାଟ ସାହିରେ। ଧୀରେ ଧୀରେ ମାଆଙ୍କର ମୁଣ୍ଡନ ଯାତ୍ରା ଆଜି ଏଠି ପହଞ୍ଚି। ଏଇ ଯାତ୍ରା 1860 ମସିହାରୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲି ଆସନ୍ତି। କିନ୍ତୁ ଲୋକମାନେ ଏ ବିଷୟରେ ଜାଣିନାହାନ୍ତି ଯେ ବର୍ଷ ଯାକ ଭିତରେ ମନ୍ଦିରକୁ ମା ଗୋଟିଏ ଦିନ ହିଁ ଆସନ୍ତି। ବଡ଼ ଓଷା ରାତିରେ ଆସନ୍ତି ଆଉ ପୂର୍ଣ୍ଣମୀ ରାତିରେ ପୁଣି ସେଇ ଲକ୍ଷ୍ମୀପ୍ରିୟା ସାହୁଙ୍କ ଘରକୁ ଫେରିଯାଆନ୍ତି। ବର୍ଷ ଯାକ ଭିତରେ ମନ୍ଦିରର ନୀତିକାନ୍ତି ସବୁ ହୁଏ, କିନ୍ତୁ ମା ଏଇ ପ୍ରତ୍ୟହ ଗୋଟିଏ ଦିନ ହିଁ ଆସନ୍ତି। ବର୍ଷ ଯାକ ଭିତରେ ଥରେ ବଡ଼ ଓଷା ରାତିରେ ଆସନ୍ତି ଏବଂ ପୂର୍ଣ୍ଣମୀ ରାତିରେ ତାଙ୍କ ଘରକୁ ଫେରିଯାଆନ୍ତି।
ଯାତ୍ରା ପାଇଁ କମିଟି ତରଫରୁ କ'ଣ ପ୍ରିପାରେସନ୍ ସବୁ କରାଯାଇଛି?
ଆମର ଏତେ ସଂଖ୍ୟାରେ ଲୋକମାନେ ଯେଉଁ ଆସୁଛନ୍ତି, ୟାର ବ୍ୟବସ୍ଥା ତ ଆମକୁ ସାଙ୍ଗେ ସାଙ୍ଗେ କରିପାରୁନୁ। ୟାର ଗୋଟେ ମାସ ପୂର୍ବରୁ ଆମେ ବ୍ୟବସ୍ଥା କରୁ, କେମିତି ଲୋକମାନେ ସୁରୁଖୁରୁରେ ଆସିବେ, ମାଆଙ୍କୁ ଦର୍ଶନ କରିବେ, ପୁଣି ସୁବିଧାରେ ଘରକୁ ଫେରିବେ। ତେଣୁକରି ଆମର ଗାଁର ଚତୁଃପାର୍ଶ୍ୱରେ ପାର୍କିଂର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ତରଫରୁ ଆମକୁ ସହଯୋଗ ମିଳୁଛି। ଆଉ ଆମ ଟୋଟାଲ ବିନ୍ଧାଣିମା ଗ୍ରାମର ସବୁ କମିଟିମାନେ ଏଇ ମନ୍ଦିର ଯାତ୍ରା ଦିନ ସମସ୍ତେ ସବୁ ପ୍ରକାର ସାହାଯ୍ୟ କରନ୍ତି।
ବିନ୍ଧାଣୀ ମାରେ ଜନ୍ମ ନେଇଛ, ମାଙ୍କ କାର୍ଯ୍ୟ କରୁଛ, କେତେ ଖୁସି ଅଛ?
ନିଶ୍ଚିତ ଆଜ୍ଞା, ବହୁତ ଖୁସି ଅନୁଭବ କରୁଛୁ। ଆମେ ସବୁ କାମ କରି ଛାଡ଼ି ଆମ ବିନ୍ଧାଣୀ ମାର ବହୁତ ବ୍ୟକ୍ତି ଏଠି ମାଆଙ୍କ ପାଖରେ ସାହାଯ୍ୟ କରନ୍ତି, କାହିଁକିନା ମାଆଙ୍କର ମହିମା ଯିଏ ଥରେ ଜାଣିଛି, ସିଏ ମାଆଙ୍କୁ କେବେ ଭୁଲି ପାରିବନି। ଆଉ ମାଆଙ୍କ ପାଖରେ ଯିଏ ବି ଗୋଟେ ମାନସିକ କରିକି ଯାଏ, ମା ତାକୁ କେବେ ହେଲେ ନିରାଶ କରିନାହାନ୍ତି।
ଆଜ୍ଞା, ମୋର ପରିଚୟ ହେଲା ଯେ ଆମେ ହେଉଛୁ ମା ଲୋଭି ଠାକୁରାଣୀଙ୍କର ପ୍ରଥମ ସେବକ। ମୋ ନାଁ ହେଉଛି ଦାଶରଥୀ ସାହୁ। ଆଉ ଏ ମା ଆମର ଅନୁଗୁଳ ଜିଲ୍ଲାର ସନ୍ତରୀଠାରୁ 1800 ଆସିଥିଲେ, ଘରେ ପୂଜା ପାଉଥିଲେ। ଆଉ 1930ରୁ 1932 ମସିହା ଭିତରେ ଏଇ ମନ୍ଦିର ତିଆରି ହେଲା। 32 ମସିହାର ମା ଏଇ ନବନିର୍ମିତ ମନ୍ଦିରରେ ଆଜି ପର୍ଯ୍ୟନ୍ତ ପୂଜା ପାଇ ଆସୁଛନ୍ତି। ଆଉ ଏହାର ମାହାତ୍ମ୍ୟ ହେଲା ଯେ ବର୍ଷକେ ଗୋଟିଏ ଦିନ ମାଆଙ୍କର ଆବିର୍ଭାବ ଦିନ, ସେଟା ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ସେଇଦିନ ମା ଆବିର୍ଭୂତ ହୁଅନ୍ତି। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଆଗରୁ ମାନସିକ କରିଥାନ୍ତି, ତ ସେଇମାନଙ୍କର ଗାଁ ବାଳ ବା ଚୁଟି ଏଠାରେ ପଡ଼େ। ତ ସେଇଥିରେ ମାଆଙ୍କର ବହୁତ ଖୁସି, ବହୁତ ଆଦର ଆଉ ବହୁତ ଲୋଭ ଥିବାରୁ।
ବୋଧହୁଏ ମାଆଙ୍କ ନାଁ ସେଥିପାଇଁ ହେଇଛି ମା ଲୋଭି ଠାକୁରାଣୀ ବୋଲି।
Bureau report, Sanskar TV Odisha.